ଯୁଦ୍ଧ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଇରାନ ଉପରେ ପୁଣି ଇସ୍ରାଏଲ ଆକ୍ରମଣ କରିଦେଇଛି। ଇରାନର ଛଅଟି ଏୟାରପୋର୍ଟ ଏୟାରବେସ୍ ଉପରେ ଆଇଡିଏଫ୍ ଏହି ଆଟାକ୍ କରିଥିବାର ସୂଚନା ଆସୁଛି। ପଶ୍ଚିମ, ପୂର୍ବ ଓ କେନ୍ଦ୍ର ଇରାନରେ ଭୟଙ୍କର ଆଟାକ୍ ହୋଇଛି, ଯେଉଁଥିରେ 15ଟି ଏୟାରକ୍ରାଫ୍ଟ, ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ଆକ୍ରମଣରେ F-14S, F-5S, AH-1 helicopter ବ୍ୟବହାର କରାଯାଇଛି। ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଇରାନ ନିଜକୁ ପ୍ରସ୍ତୁତ କରିଥିଲା ବୋଲି କହୁଛି, କିନ୍ତୁ ଇରାନର ଛଅଟି ଏୟାରବେସ୍ ଉପରେ ଏହି ଆଟାକ୍ ହୋଇଛି, ଯେଉଁଥିରେ ବହୁ କିଛି କ୍ଷୟକ୍ଷତି ହୋଇଛି। ରନୱେ କ୍ଷତିଗ୍ରସ୍ତ ହୋଇଛି, ଅନେକ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଇଏ ଦିନକୁ ଦିନ, ସମୟକୁ ସମୟ ଅତି ଅଧିକ ଘନୀଭୂତ ହେଉଛି, ଅଧିକ ଭୀଷଣ ହେଉଛି। ତାରି ଭିତରେ ଇରାନ ଉପରେ ଇସ୍ରାଏଲ ବଡ଼ ଆଟାକ୍ କରିଛି। ଇରାନର ଛଅଟି ଏଭଳି ଏୟାରବେସ୍ ଉପରେ ବର୍ତ୍ତମାନ ଇସ୍ରାଏଲ ଟାର୍ଗେଟ କରିଛି, ଯାହାଫଳରେ ଅନେକ କିଛି କ୍ଷୟକ୍ଷତି ହୋଇଛି ଇରାନ ଭିତରେ। ଇରାନର ପ୍ରତିହତ କରିବା ପାଇଁ ଚେଷ୍ଟା କରିଥିଲା। ଅନେକ ଏୟାରକ୍ରାଫ୍ଟ କ୍ୟାରିୟର, ଅନେକ ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ଏବେ ସାମ୍ନାକୁ ଆସୁଛି। ଇରାନ ଉପରେ ଆମେରିକାର ଆଟାକ୍ ପରେ ଇରାନ ବି ଚୁପ୍ ବସିନାହିଁ। ଇରାନ ପାଲଟା ଆକ୍ରମଣ ଘନ ଘନ ଜାରି ରଖିଛି। ସେପଟେ ଇସ୍ରାଏଲ ତରଫରୁ ମଧ୍ୟ ଟାର୍ଗେଟ କରାଯାଉଛି ଇରାନର ଅନେକ ଏୟାରବେସ୍, ଯେଉଁଠି ଅନେକ ଏୟାରକ୍ରାଫ୍ଟ ରହିଛି। ଆପଣ ଦେଖନ୍ତୁ, ଏ ସବୁ ସାଟେଲାଇଟ୍ ଚିତ୍ର, ଯାହା ଦେଖିବାକୁ ମିଳୁଛି କି କିଭଳି ଭାବରେ ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ କରିବା ସମୟରେ ଅନେକ ଫାଇଟର ଜେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣରେ ନଷ୍ଟ ହୋଇଯାଉଛି। ଟାର୍ଗେଟ ଇସ୍ରାଏଲ ଇରାନର ଏସବୁ ଏୟାରବେସ୍ ଗୁଡ଼ିକ ଉପରେ କରୁଛି, ଏୟାରଫିଲ୍ଡ ଗୁଡ଼ିକ ଉପରେ କରୁଛି। ଇରାନର ଏଇ ଏୟାରଫିଲ୍ଡ ଗୁଡ଼ିକ ଉପରେ ଆଟାକ୍ କରିବା ପରେ ଅନେକ କିଛି ନଷ୍ଟ ହୋଇଥିବା କଥା କୁହାଯାଉଛି। ମିସାଇଲ ଷ୍ଟୋରେଜ ସାଇଟ୍ ମଧ୍ୟ ନଷ୍ଟ ହୋଇଥିବାର ଖବର ମଧ୍ୟ ୟା ଭିତରେ ଆସି ପହଞ୍ଚୁଛି। ତେବେ ଇରାନର ଛଅଟି ଏୟାରଫିଲ୍ଡରେ, ଏୟାରବେସ୍ରେ ଆଟାକ୍ କରିଛି ଇସ୍ରାଏଲ। ଏୟାରଫିଲ୍ଡରେ ଆଟାକ୍ କରିବା ପରେ ଅନେକ ଫାଇଟର ଜେଟ୍ ନଷ୍ଟ ହୋଇଛି, ବିସ୍ଫୋରଣ ହୋଇଯାଇଛି, ଅନେକ ରନୱେ ମଧ୍ୟ ନଷ୍ଟ ହୋଇଛି। ଏଭଳି ଅନେକ କିଛି କ୍ଷୟକ୍ଷତି ହୋଇଛି ଇସ୍ରାଏଲର ଏ ଆଟାକ୍ରେ। ଆଇଡିଏଫ୍ ଏ ନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇସାରିଲାଣି କି ଇରାନ ଉପରେ ଏ ଆଟାକ୍ରେ କ'ଣ ସବୁ କ୍ଷୟକ୍ଷତି ହୋଇଛି। ବିକ୍ରମ ପରିଜା ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ବିକ୍ରମ, ଇସ୍ରାଏଲ ଯେଉଁ ଦାବି କରୁଛି, ଆଇଡିଏଫ୍ କହୁଛି କି ଇରାନର ଛଅଟି ଏୟାରଫିଲ୍ଡ ଉପରେ ଆଟାକ୍ କରାଯାଇଛି, ଏଥିରେ କ'ଣ ସବୁ କ୍ଷୟକ୍ଷତି ହୋଇଛି? କାରଣ ଦିନକୁ ଦିନ ଇଏ ଯୁଦ୍ଧ ଆହୁରି ଭୀଷଣ ହେବାରେ ଲାଗିଛି।
ଦେଖନ୍ତୁ, ଇସ୍ରାଏଲ ପୁଣି ନୂଆ ଆଟାକ୍ କରିଛି ଏବଂ ଗତକାଲିର ଆମେରିକାର ଆଟାକ୍ ପରେ ଅନୁମାନ କରାଯାଉଥିଲା ଯେ ହୁଏତ ଏତେ ଆକ୍ରମଣ ଆଉ ନ ହେଇପାରେ, କାରଣ ମେଜର ଯେଉଁ ତାର ନ୍ୟୁକ୍ଲିୟର ସାଇଟ୍ ରହିଛି ତାହା କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଆଜି ଇସ୍ରାଏଲ କିଛି ସମୟ ତଳେ ପୁଣି ଥରେ ଆକ୍ରମଣ କରିଛି ଇରାନର ବିଭିନ୍ନ ଏୟାରବେସ୍କୁ ଏବଂ ଏଇଥିପାଇଁ କରାଯାଇଛି, ଏହାର ପଛର କାରଣ ହେଉଛି ଯେ ଆମେରିକାର ଆଟାକ୍ ପରେ ଇରାନ ଯେଉଁ ରିଟାଲିଏଟରୀ ଆକ୍ସନ୍ ନେବ, ସେଥିପାଇଁ ନିହାତି ଭାବରେ ସେ ତାର ଏୟାରଫୋର୍ସକୁ ବ୍ୟବହାର କରିପାରେ ଏବଂ ଇରାନ କେବେ ହେଲେ ନିଜର ଏୟାରଫୋର୍ସକୁ ବ୍ୟବହାର କରିକି ଆମେରିକାନ ବର୍ଡରକୁ ଯିବ ନାହିଁ ଆଟାକ୍ କରିବା ପାଇଁ। ସେ ଇମିଡ଼ିଏଟଲି ଇରାକରେ ଥିବା ଆମେରିକାନ ଯେଉଁ ଇଷ୍ଟାବ୍ଲିଶମେଣ୍ଟ ରହିଛି ବା ଯେଉଁ ମିଲିଟାରୀ ପ୍ରେଜେନ୍ସ ରହିଛି, ସେଠିକି ଆଟାକ୍ କରିପାରେ ଅର୍ ଇସ୍ରାଏଲ ବର୍ଡରକୁ ଯାଇକି ଆଟାକ୍ କରିପାରେ। ତେଣୁ ସେଥିପାଇଁ ପ୍ରଥମ କାମ ହେଉଛି ଯେ ଏୟାରବେସ୍କୁ ନଷ୍ଟ କରିବା ଏବଂ ଯାହା ଛଅ ଛଅଟା ଏୟାରବେସ୍ରେ ବର୍ତ୍ତମାନ ଆଇଡିଏଫ୍ ଆଟାକ୍ କରିଛି ଏବଂ ଆଇଡିଏଫ୍ ତାର ଭିଡ଼ିଓ ମଧ୍ୟ ଜାରି କରିଛି, ଯାହା ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏ କଥାକୁ ନେଇକରି ଆମେରିକା ପାଖରେ ବି ଖବର ରହିଛି ଏବଂ ଇସ୍ରାଏଲ ଏବଂ ଆମେରିକା ୱେଲ୍ କୋଅର୍ଡିନେଟେଡ୍ ଆଟାକ୍ କରିଛନ୍ତି ଏବଂ ଏ ଖବର ବିଷୟରେ ପରସ୍ପର ସହିତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ଅର୍ଥାତ୍ ସହଯୋଗରେ ଚାଲୁଛି। ଏବଂ ଇରାନ ଯେତେବେଳେ ବର୍ତ୍ତମାନ ଦୁର୍ବଳ ହେଇଛି, ୟାକୁ ଆହୁରି ଅଧିକରୁ ଅଧିକ ଦୁର୍ବଳ କରିବା ପାଇଁ ନିହାତି ଭାବରେ ତାର ଏୟାରବେସ୍କୁ ଟାର୍ଗେଟ କରାଯାଇଛି। ଏଥିରେ ବହୁତ ଫାଇଟର ଜେଟ୍ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ତେବେ ଏକ୍ଜାକ୍ଟଲି କେତେ ଫାଇଟର ଜେଟ୍ କ୍ଷତିଗ୍ରସ୍ତ ହୋଇଛି, କ'ଣ କ'ଣ ସବୁ କ୍ଷତିଗ୍ରସ୍ତ ହୋଇଛି, ତା ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଆଗାମୀ ସମୟରେ ହୁଏତ ସବିଶେଷ ତଥ୍ୟ ଆସିଲେ ଜଣାପଡ଼ିବ ଯେ ପ୍ରକୃତରେ ଇରାନର କେତେ କ୍ଷୟକ୍ଷତି ହେଉଛି।
ଓକେ, ଏ ପର୍ଯ୍ୟନ୍ତ ଧୀରେ ଧୀରେ ତଥ୍ୟ ଯଦିଓ ଆସୁଛି, କିନ୍ତୁ ଯେଉଁ ଆଟାକ୍ ଏବେ ଇରାନ ଉପରେ ହେଇଛି, ୟା ପରେ ମଧ୍ୟ ରିଟାଲିଏଟ୍ କରିବ ଏବଂ ୟା ପରେ ମଧ୍ୟ ଇରାନ ତରଫରୁ ଘନ ଘନ ଆକ୍ରମଣ ଚାଲିଛି। ବିକ୍ରମ, ଏଠି ସ୍ଥିତି ଏକ ପ୍ରକାର ହେଇଛି କି ଆମେରିକାର ଏ ଆଟାକ୍ ପରେ, ଆମେରିକାର ଏ ସତର୍କବାଣୀ ପରେ ଯୁଦ୍ଧ ଏଠି ସରିଯିବ ଯାହା ଗୋଟେ ପ୍ରକାର ଚିନ୍ତା କରାଯାଉଥିଲା, ତାହା ହୁଏତ ଏବେ ସମ୍ଭବ ନୁହେଁ। ଇଏ ଯୁଦ୍ଧ ଆଗକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, କିଛି ଏଇଭଳି ଆଶଙ୍କା କରାଯାଉଛି।
ନିଶ୍ଚୟ ଭାବରେ ଇରାନର ଯେ ସୁପ୍ରିମ ଲିଡର ଅଛନ୍ତି ଖାମନେଇ, ଆୟତୁଲ୍ଲା ଅଲି ଖାମନେଇ, ସେ ଆୟତୁଲ୍ଲା ଅଲି ଖାମନେଇଙ୍କର ଯେଉଁ ନେଚର ରହିଛି, ସିଏ ଗୋଟେ ରେଡିକାଲ ଇସଲାମିକ ଲିଡର, ଯିଏକି 1979ରୁ ଉଭୟ ମାନେ ଫାଦର ଖାମନେଇ, ତାଙ୍କ ବାପା ଯିଏ ଥିଲେ ସିଏ ଏବଂ ବର୍ତ୍ତମାନ ଯିଏ ଅଛନ୍ତି, ଏମାନେ ଗୋଟେ ପ୍ରକାରର ଇସଲାମିକ ରୁଲ୍ ଆଣିବା ପାଇଁ ଇରାନରେ ପରିବର୍ତ୍ତନ ଆଣିଲେ। ତା ପୂର୍ବରୁ ଇରାନ ସହିତ ଉଭୟ ଇସ୍ରାଏଲ ଏବଂ ଆମେରିକାର ଭଲ ସମ୍ପର୍କ ଥିଲା, ସେମାନେ ବନ୍ଧୁ ରାଷ୍ଟ୍ର ଥିଲେ। କିନ୍ତୁ ଏଇ ଯେଉଁ ଗତ 40-45 ବର୍ଷ ହେବ ଯେଉଁ ପ୍ରକାରର ସିଚୁଏସନ୍ ସୃଷ୍ଟି ହେଇଛି, ତେଣୁ କରିକି ଖାମନେଇ ଯଦି ସତ୍ତା ପରିବର୍ତ୍ତନ ହେଉଛି, ଯଦି ଖାମନେଇ ଯାଉଛନ୍ତି କ୍ଷମତାରୁ, ତାହେଲେ କିଛି ଅସୁବିଧା ନାହିଁ, ଇରାନ ଏବଂ ଇସ୍ରାଏଲ ସହିତ ମାନେ ଇସ୍ରାଏଲ ଏବଂ ଆମେରିକା ସହିତ ଇରାନର ସମ୍ପର୍କ ପୁଣି ଠିକ୍ ହେଇଯିବ। କିନ୍ତୁ ଖାମନେଇଙ୍କ ସପକ୍ଷରେ ବର୍ତ୍ତମାନ ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇରାନରେ ନିଜର ବେସ୍କୁ ବଜାୟ ରଖିବା ପାଇଁ ଖାମନେଇ ଚୁପ୍ ବସିବେ ନାହିଁ। ସେ ନିହାତି ଭାବରେ ନିଜର ଫେସ୍ ସେଭିଂ ପାଇଁ ରିଟାଲିଏଟରୀ ଆକ୍ସନ୍ ନେବେ। ଅନ୍ୟପକ୍ଷରେ ଆମେରିକା ଏହା ୱାର୍ଣ୍ଣିଂ ଦେଇଛି, ଯଦି ଇରାନ କୌଣସି ପ୍ରକାରର ରିଟାଲିଏଟରୀ ଆକ୍ସନ୍ ନିଏ, କୌଣସି ପ୍ରକାର ପ୍ରତିଶୋଧାତ୍ମକ ବା ପ୍ରତିଶୋଧ ପରାୟଣ ହେଇକରି କିଛି ଆଉ ଆକ୍ରମଣ କରିବା ଆରମ୍ଭ କରେ, ତାହେଲେ ଯାହା ପରିଣାମ ହେବ ବର୍ତ୍ତମାନର ପରିଣାମ ଠାରୁ ଅଧିକ ଭୟଙ୍କର ହେବ ବୋଲି ନିଜେ ଟ୍ରମ୍ପ କହିଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ବାରମ୍ବାର ଚେତାଇ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେ ରିଟାଲିଏଟରୀ ଆକ୍ସନ୍ ନିଏ, ଇସ୍ରାଏଲ ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଛି। ଅନ୍ୟପକ୍ଷରେ ଇରାନର ଯେଉଁ ସହଯୋଗୀ ରାଷ୍ଟ୍ରମାନେ ହେଲେ, ଯେଉଁ ଆରବିଆନ୍ କଣ୍ଟ୍ରିଜ୍ ହେଲେ, ଯେଉଁ ଇସଲାମିକ କଣ୍ଟ୍ରିଜ୍ ହେଲେ, ଏମାନେ ଏବେ ଫୁଲ୍ ଫ୍ଲେଜ୍ରେ ଇରାନ ସହିତ ଛିଡ଼ା ହେଉନାହାନ୍ତି, ଯାହାଫଳରେ ଇରାନ ବର୍ତ୍ତମାନ ଟିକେ ଯୁଦ୍ଧରେ ମାନେ ଏକୁଟିଆ ପଡ଼ିଯିବ। କାରଣ ରୁଷିଆ ଅଲରେଡ଼ି ତାର ନିଜ ଘର ପାଖରେ, ନିଜର ବାଡ଼ିପଟେ ବା ନିଜର ସୀମାରେ ଗୋଟେ ଯୁଦ୍ଧ ଲଢୁଛି ୟୁକ୍ରେନ ସହିତ। ଚୀନ କେବେ ହେଲେ ଆସିବ ନାହିଁ ଇରାନ ସହିତ ଖୋଲାଖୋଲି ଭାବରେ, ହୁଏତ ପଛୁଆ କିଛି ସମର୍ଥନ ଦେଇପାରେ। ତେଣୁ କରିକି ଇରାନ ସହିତ ଛିଡ଼ା ହେବା ଲାଗି ବର୍ତ୍ତମାନ ଅନ୍ୟ କୌଣସି ଦେଶ ନାହାନ୍ତି। ତେଣୁ ସେଥିପାଇଁ ଇରାନ ଏବେ ବ୍ୟାକ୍ ଚ୍ୟାନେଲରେ କିଭଳି ଭାବରେ କଥାବାର୍ତ୍ତା ଆରମ୍ଭ କରିବ, ସେ ଦିଗରେ ଉଦ୍ୟମ ଆରମ୍ଭ କରିଛି ଗୋଟେ ପଟେ। ଅନ୍ୟପଟେ ଇରାନର ଯେଉଁ ଲିଡରସିପ୍ ରହିଲେ, ପଲିଟିକାଲ ଲିଡରସିପ୍ ରହିଲେ, ଏମାନେ ଚାହୁଁଛନ୍ତି ଯେ କେମିତି ଆମେ ଆମର ଫେସ୍ ସେଭିଂ ପାଇଁ ଆଟାକ୍ ଟିକେ କରିବୁ। ତେଣୁ ସେମାନେ ଉପରେ ଉପରେ ଆଟାକ୍ କରିବେ, ଯୋଉଥିପାଇଁ ନହେଲେ ଗତକାଲି ଏତେ ବଡ଼ ଆଟାକ୍ ହେବା ପରେ ହରମୁଜ ପଏଣ୍ଟ ବନ୍ଦ ହେବା ପାଇଁ ଆଉ ଗୋଟେ ଷ୍ଟେପ୍ ବାକି ରଖିନଥାନ୍ତେ ଏବଂ ଯୋଉ ଦିଆହେଇଥାନ୍ତା ତାଙ୍କର ନ୍ୟାସନାଲ ସିକ୍ୟୁରିଟି କାଉନସିଲକୁ ପାୱାର ଦିଆହେଇନଥାନ୍ତା ବା ଅନ୍ୟ କୌଣସି ପଦକ୍ଷେପ ତୁରନ୍ତ ନେବା କଥା ତାହା ନେଇନଥାନ୍ତା ଇରାନ। ଏବଂ ଗତ ସପ୍ତାହେ ବା 15 ଦିନ ଧରିକି ଯୋଉ ଆକ୍ରମଣ ହେଲାଣି, ତାକୁ ତାହାପରେ ଇରାନର ଯୋଉ ପରିମାଣରେ ରିଟାଲିଏସନ ହବା କଥା ସେ ପ୍ରକାର ଆମେ ଦେଖିବାକୁ ପାଉନେ। ତାର ରିଜିନ୍ ହେଉଛି ଏଇଆ, ଇରାନର ଟପ୍ କମାଣ୍ଡର
ବିନା କୌଣସି ଅନ୍ତର୍ଜାତୀୟ ସହଯୋଗୀଙ୍କ ସମର୍ଥନରେ, ସହଯୋଗରେ ଇରାନ ଆମେରିକା ଏବଂ ଇସ୍ରାଏଲର ସମ୍ମୁଖୀନ ହେବା ବୋଧହୁଏ ଇରାନ ପକ୍ଷେ ସେତେଟା ସହଜ ହେବ ନାହିଁ, ଯାହା ହୁଏତ ଏବେ ଧୀରେ ଧୀରେ ଇରାନ ମଧ୍ୟ ଅନୁଭବ କଲାଣି। ଯେଉଁଥିପାଇଁ ଆପଣଙ୍କ କହିବା ଅନୁସାରେ ଯଦିଓ ଅଳ୍ପ ଅଳ୍ପ ଆକ୍ରମଣ ହେଉଛି, କିନ୍ତୁ ଇରାନ ଚିନ୍ତା କରୁଛି କି ବର୍ତ୍ତମାନ ଅଲଗା ଦିଗରେ ଯିବା ପାଇଁ। କିନ୍ତୁ ଇସ୍ରାଏଲ ତରଫରୁ ଯେଉଁ ଫ୍ରେଶ୍ ଆଟାକ୍ ହେଇଛି, ଏଥିରେ ଅନେକ କିଛି କ୍ଷୟକ୍ଷତି ହୋଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା। ଆସିବା ପରବର୍ତ୍ତୀ।